ବଲାଂଗୀର ଜିଲ୍ଲାର ଛାତ୍ର କଂଗ୍ରେସ ପକ୍ଷରୁ ବଲାଂଗୀର ଏସପିଅଫିସ୍ ଘେରାଉ ସହ ଦାବିପତ୍ର ପ୍ରଦାନ। ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଓ ତାଙ୍କ ସହଯୋଗୀମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ବଲାଂଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ନିନ୍ଦା କରାଯାଇଛି। ସେହି ପରିପ୍ରେକ୍ଷୀରେ ବଲାଂଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଅଫିସ ଘେରାଉ କରିଥିଲେ। ଅଭିଯୁକ୍ତ ବିଜେଡି କର୍ମୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେଠାରେ ପୋଲିସ ଅଧିକାରୀ ଥାଇ ମଧ୍ୟ ଏସବୁ ଘଟଣା ଘଟିଗଲା ବୋଲି ଅଭିଯୋଗ କରାଯାଇଛି। ଅପରପକ୍ଷେ ସେମାନେ ସେଠାରେ ନୀରବଦ୍ରଷ୍ଟା ସାଜି ବିଜେଡି ଦଳ ଅଘୋଷିତ କର୍ମୀ ଭାବରେ କାମ କରୁଥିଲେ। ସେମାନଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଜନସାଧାରଣ ପୋଲିସ ପ୍ରଶାସନ ଉପରେ ଆଉ ଭରସା କରିପାରିବେନି, ନଚେତ୍ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବ ଛାତ୍ର କଂଗ୍ରେସ ବୋଲି ଦୃଢ଼ତାର ସହ କର୍ମୀମାନେ ମତ ପ୍ରକାଶ କରିଛନ୍ତି। ବଲାଂଗୀର ଜିଲ୍ଲାରୁ ଅନ୍ତିରାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।